ନମସ୍କାର, ମୁଁ ପ୍ରବୀଣ। ସେ ଦୁର୍ଗତି ନାଶିନୀ, ସେ ଦୁଃଖ ହାରିଣୀ, ସେ କଲ୍ୟାଣମୟୀ, ସେ ଜଗତଜନନୀ ମା ସମଲେଶ୍ୱରୀ ହେଉଛନ୍ତି ଭାବର ଦେବୀ, ବିଶ୍ୱାସର ଦେବୀ। ହେଲେ ମାଙ୍କ ପ୍ରତି ଏ ଶ୍ରଦ୍ଧା କାହିଁକି? ମାଙ୍କ ପ୍ରତି ଏ ବିଶ୍ୱାସ କାହିଁକି? କାହିଁକି ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସନ୍ତି ମାଙ୍କର ଟିକେ ଝଲକ ପାଇଁ? ଆଜି ଜାଣିବା ମାଙ୍କର କୃତି ଏବଂ ମାଙ୍କୁ ନେଇ କିଛି ଅନୁଭୂତି ଆମର ସ୍ୱତନ୍ତ୍ର ପ୍ରସ୍ତୁତିରେ, ଯାହାର ନାଁ ହେଉଛି ମା ସମଲେଶ୍ୱରୀ ମହିମା। ମା ସମଲେଶ୍ୱରୀ ମହିମାର ପ୍ରଥମ ଅଧ୍ୟାୟରେ ଚାଲନ୍ତୁ ଭେଟିବା ପଶ୍ଚିମ ଓଡ଼ିଶାର କିଛି ନାଁ କରା ବ୍ୟକ୍ତିତ୍ୱଙ୍କୁ, ଯେଉଁମାନେ ନିଜ ଜୀବନରେ ମାଙ୍କର ଉପସ୍ଥିତିକୁ ଅନୁଭବ କରିଛନ୍ତି, ଯାହାଙ୍କର ବିପଦ ଆପଦରେ, ଯାହାଙ୍କର ସୁଖ ଦୁଃଖରେ ଛିଡ଼ା ହୋଇଛନ୍ତି ମା ସମଲେଶ୍ୱରୀ। ରଙ୍ଗବତୀ ଗୀତ ଗାଇ ସେ କେବେ ଆମକୁ ନଚେଇଛନ୍ତି, ଆଉ କେବେ ହାଇକୃଷ୍ଣ ହାଇକୃଷ୍ଣ ଗୀତରେ ଆମକୁ ସେ ଆତ୍ମବିଭୋର କରିଛନ୍ତି। ଖାସ କରିକି ରଙ୍ଗବତୀ ଗୀତ ପାଇଁ ଜାତୀୟ କେବଳ ନୁହେଁ, ଆନ୍ତର୍ଜାତିକ ସ୍ତରରେ କେବଳ ନିଜ ନୁହେଁ, ପଶ୍ଚିମ ଓଡ଼ିଶାର ଏକ ସ୍ୱତନ୍ତ୍ର ଛବି ତିଆରି କରିଥିବା ନାଁକରା କଳାକାର ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଜିତେନ୍ଦ୍ର ହରିପାଲ ମହୋଦୟ, ନାଁକରା କଣ୍ଠଶିଳ୍ପୀ ଏବଂ ପଶ୍ଚିମ ଓଡ଼ିଶାର ଗର୍ବ। ଆଜି ଏକ ଭବ୍ୟ ମୁହୂର୍ତ୍ତରେ ବା ଭବ୍ୟ ଅବସରରେ ତାଙ୍କୁ ପଚାରିବା ମା ସମଲେଶ୍ୱରୀଙ୍କୁ ନେଇ ତାଙ୍କର ଅନୁଭୂତି କ'ଣ ଅଛି ଏବଂ ସମଲେଶ୍ୱରୀଙ୍କ ପ୍ରତି ତାଙ୍କର ଏତେ ଆସ୍ଥା, ଏତେ ବିଶ୍ୱାସ କାହିଁକି? ଜିତେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଭଲ ପାଇକି ସମସ୍ତେ ଆପଣଙ୍କୁ ଅଜା କୁହନ୍ତି, ମୁଁ ବି ଆପଣଙ୍କୁ ଅଜା ସମ୍ବୋଧନ କରିବି। ମା ସମଲେଶ୍ୱରୀଙ୍କୁ ନେଇକି କଥା ହେଉଛି, ମା ସମଲେଶ୍ୱରୀଙ୍କୁ ନେଇକି ଗୋଟେ ବଡ଼ ପ୍ରକଳ୍ପ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା, କିନ୍ତୁ ମା ସମଲେଶ୍ୱରୀଙ୍କ ପ୍ରତି ଆପଣଙ୍କର ଏତେ ଆସ୍ଥା, ଏତେ ବିଶ୍ୱାସ କାହିଁକି? କିଛି ଅନୁଭୂତି ଆମ ଦର୍ଶକଙ୍କ ଆଗରେ ଆପଣ ବାଣ୍ଟିବେ?
ନିଶ୍ଚୟ। କାହିଁ ଲାଗି ଆଜି ଯେନ୍ ଜାଗାରେ ଯେନ୍ ନିକେ ଗଲେ ବି ତାର ନାଁ ଧରଲେ ସବୁ ବିପଦ ଆପଦନୁ ନିଶ୍ଚୟ ସେ ଏକା ରକ୍ଷା କରୁଛି। ଏଇଟା ଆମର ଆତ୍ମବିଶ୍ୱାସ ଥାଏ। ଆର୍ ସମଲେଇ ବୁଢ଼ୀ ଆଜିର ପଶ୍ଚିମାଞ୍ଚଳର ଶିଖା ଦେବୀ, ଆର୍ ସେ ଖାଲି ଶିଖା ଦେବୀ ନେଇ, ସେ ଆମର ମା, ମାତୃରୂପିଣୀ ମାର ଚେହେରା ସେନେ ଦିଶି ଆମକୁ। ସେ ମାଙ୍କ ନାଁ ଯେନେ ନେଇକରି ଗଲେ ସେନେ ସବୁ ଶୁଭେଛି। ଗୋଟେ କଥାଟେ କହୁଛେ ମୁଇଁ, ବହୁତ ବର୍ଷ ହେଲା, କେତେ କେତେ ବର୍ଷ ହେଲା, ଆମେ ଚାରି ଲୋକ ଯାଇଥିଲୁ। ମୋର୍ ସାଙ୍ଗେ ଥିଲେ, ମୋର୍ ଗାଡ଼ିରେ ବସିଥିଲେ ସୁରଜ ଯୋଗୀ କରି ମୋର୍ ସାଙ୍ଗଟେ ମୋଟରସାଇକେଲ ଥି, ଆଉ ବାଘ ଅଙ୍କଲ ଶିବଶଙ୍କର ବାଘ ତାଙ୍କର ପଛାଡ଼େ ବସିଥିଲେ ଟିକେଲାଲ ତାଣ୍ଡି କହିକି ଗୋଟେ ପିଲାଟି। ଆମେ ଇଲେକ୍ସନ କ୍ୟାମ୍ପେନିଂ ଲାଗି ଯାଇଥିଲୁ। ରାତି ଚତିଛୁ ଚଗଲି ଫାର୍ମନେ ଟିକେ ସକାଳ ଜଳଖିଆ ଖାଇଲୁ, ଚା ପିଇଲୁ, ଆଖି ଲାଗି ଯାଉଛେ, ତେବେ ଫଟଫଟିରେ ବାହାରିଲୁ। ବେଲେ ଗୋଡ଼ ଭଗା ପଇଲା ବେଲକେ ଗୋଟେ ଟ୍ରକ୍ର ସାଉଣ୍ଡ ଶୁଣିକରି ମୋତେ ଝୁମରା ଲାଗୁଥିଲା, ନିଦ ଫାଟିଗଲା। ମୁଇଁ କହିଲି, ପିଲେ ଟିକେ ଅଟକ, ତାରପରେ ଯିମା, ମାର ନାକେ ଧରୁ ଆର୍ ତାର ବାଦ ବାହାରମା। ମାର ନା ଧରଲୁ, ପାନ ଗୋଟେ ଗୋଟେ ଚାବଲୁ, କିନ୍ତୁ କାଣା ହେଇଛେ ଜାଣିଛନ୍? ଏଇଟା ପ୍ରକୃତ ସତ୍ ଘଟଣା କହୁଛେ ମୁଇଁ। ମୁଁ କହିଲି, ମା, ଗାଡ଼ି ତୋର କରୁଣାନୁ ଚଲୁ ଆର୍ ତୁଇ ଏମାନଙ୍କୁ ବଚେଇ କରି ନେବୁ, ଆର୍ ତୁଇ ଏକା ଜାଣା କରବାରେ ତୋର ଇଚ୍ଛା ସବୁ, ଆମେ ଝୁମରି ପଡୁଛୁ ବୋଲିକରି। ତାରପରେ ଆସିଛୁ, ସେଇ ଚେକ୍ ଗେଟ୍ ଥିଲା ସେତେବେଳେ ଆଗ ଗୋଡ଼ଭଗାର ଅଛି ପାଖେ, ସେଟା ଯେନ୍ତା ପାରିଛୁ ଚାରିକେ ଚାରେ ଶୋଇ ପଡ଼ିଛୁ। ମୋର୍ ପିଠି ଲଦି ହେଇଛେ, ସୁରଜ ଯୋଗୀ ଶୋଇଛେ, ଆର୍ ବା କାକାର ପିଠି ଟିକେ ତାଣ୍ଡି ଶୋଇ ପଡ଼ିଛେ, ମୋର୍ ମୁଡ ହ୍ୟାଣ୍ଡିଲ ଉପରେ ବୁଡ଼ବୁଡ଼ି ହେଇଛେ, ମୁଇଁ ବି ଶୋଇ ପଡ଼ିଛେ, ଆର୍ ବା କାକାର ମୁଡ଼ି ବି ବୁଡ଼ବୁଡ଼ି ହେଇଛେ। ଯାଉଛୁ ସେତ୍କି ଦୂର ସିଧା ମହାନଦୀ ଠିକ୍ ସେତେବେଳେ ଝୁପଡ଼ି ହୋଟେଲ ମାନେ ଥିଲା, ଲୋକ ଆରେ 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 କରି କରି ସେମାନେ ଆମକୁ ଡାକିକରି ଉଠେଇଛନ୍। କେନ୍ ଟିକେ ପହଞ୍ଚିଲୁ। ଆରେ ଏଇଟା ପ୍ରକୃତ ରିଏଲ ଘଟଣା ହେ। ଆର୍ ଆମେ ଜାଣିଲୁ କି ମା ହିଁ ଆମକୁ ଏତ୍କି ଦୂର କାହାରିକେ ଓଭରଟେକ୍ କରବାର ଅଛେ, କାହାରିକେ ସାଇଡ୍ ଦେବାର ଅଛେ, ସବୁ ସେ କରେଇଛି। ନିଶ୍ଚୟ ମା ଦେବୀ ଯେନ୍ ଅଛନ୍ ସମଲେଇ ମା, ସେ ନିଶ୍ଚୟ ସତ୍, ସେ ଆବିର୍ଭାବ ନେଇ ଆମର ସମସ୍ତଙ୍କ ହୃଦୟ ଭିତରେ ବସିଛନ୍ ପଶ୍ଚିମାଞ୍ଚଳବାସୀର।
ଯାହାଙ୍କ ଗୀତ ଶୁଣି ଆପଣ ନ ନାଚି ରହିପାରିବେ ନାହିଁ, ଯାହାଙ୍କର ଗୀତ ଶୁଣି ଆପଣ ନ ଝୁମି ରହିପାରିବେ ନାହିଁ, ତାଙ୍କ ଗୀତରେ ଏଭଳି ମାଦକତା ଅଛି ଆପଣ ତାଳି ନ ମାରି ରହିପାରିବେ ନାହିଁ। ପଶ୍ଚିମ ଓଡ଼ିଶାର ଆଉ ଜଣେ ପ୍ରତିଷ୍ଠିତ କଳାକାର, କଣ୍ଠଶିଳ୍ପୀ ପଦ୍ମିନୀ ଦୌରା ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମା ସମଲେଶ୍ୱରୀଙ୍କୁ ନେଇ ଚର୍ଚ୍ଚା କରିବା ପାଇଁ, ଆଲୋଚନା କରିବା ପାଇଁ ତାଙ୍କୁ ସ୍ୱାଗତ କରିବା। ପଦ୍ମିନୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ମା ସମଲେଶ୍ୱରୀଙ୍କ ପ୍ରତି ଆମର ଆସ୍ଥା ଅଛି, ବିଶ୍ୱାସ ଅଛି, କିନ୍ତୁ ସମସ୍ତଙ୍କର ଅନୁଭୂତି ଅଲଗା ଅଲଗା ମାଙ୍କୁ ନେଇକି। ମା ସମଲେଶ୍ୱରୀଙ୍କୁ ନେଇ ଆପଣଙ୍କର ଅନୁଭୂତି କ'ଣ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ଲୋକଗୀତ ଗାୟିକା ପଦ୍ମିନୀ ଦରା। ସମଲେଶ୍ୱରୀ ମନ୍ଦିର ପାଇଁ ଯେଉଁ ଆପଣ ଆଜି ପ୍ରଶ୍ନଟି ପଚାରିଲେ ଯେ ସମଲେଶ୍ୱରୀ ମା ଆମ ପାଇଁ କ'ଣ, ଆମେ ତାଙ୍କୁ ନେଇକି କି ପ୍ରକାର ଗର୍ବ କରୁ କି ଅନୁଭବ କରୁ, ଯାହା କିଛି ବି ଆମେ ଛୋଟ ଦିନରୁ ଆମ ମାଆଙ୍କଠୁ ଶୁଣି ଆସିଛୁ। ସେତେବେଳେ ତ ଏତେ ମାନେ ଟାଉନର ମାନେ ଘର ଦ୍ୱାର ଏତେ ବଢ଼ି ନଥିଲା, ସବୁ ଜାଗାରେ ମାନେ କମ୍ ଲୋକ ବସବାସ କରୁଥିଲେ ଟାଉନରେ ମାଆଙ୍କ ସମୟରେ। ତ ସେତେବେଳେ ଆମେ ଶୁଣିଥିଲୁ ଯେ ଅଧରାତିରେ କ'ଣ ସମଲେଶ୍ୱରୀ ମନ୍ଦିର ଧଳା ଘୋଡ଼ାରେ ବସିକି ସେମାନେ ଯାଉଥିଲେ। ସେମାନେ ଦେଖି ତ ନଥିଲେ, କିନ୍ତୁ ଶବ୍ଦ କିଛି ଗୋଟେ ତାଙ୍କୁ ଶୋଇଲା ବେଳେ ଶୁଣା ଯାଉଥିଲା।
ଶୁଣୁଥିଲେ।
ମାନେ ଖଟ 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 ଯୋଉ ଘୋଡ଼ାର ଶବ୍ଦଟା ଦୌଡ଼ିଲା ବେଳେ ଯେମିତି ଶବ୍ଦ ହୁଏ। ଆଉ ବେଳେ ବେଳେ ମା କୁହନ୍ତି, ମାନେ କିଏ କିଏ ଦେଖିଥିଲେ ତାଙ୍କ ପୂର୍ବପୁରୁଷ, ମାନେ ଧଳା ଶାଢ଼ୀରେ ଗୋଟେ ସ୍ତ୍ରୀ ଲୋକଟେ ସେ ଘୋଡ଼ାରେ, ମାନେ ପାଖରୁ କେହି ଏମିତି ଦେଖିନାହାନ୍ତି, ପଛପଟୁ ଦେଖିଥିଲେ। କାହିଁ ସାମ୍ନାରୁ ଦେଖିଦେଲେ ତ ସେ ଦେବୀ ନା, ଆଉ କେହି ବର୍ତ୍ତିବେନି ତାଙ୍କ ଆଗରେ ହେଲା। ତ ଯାହା ଆମେ ଶୁଣିଛୁ, ଆମେ ଦେଖିନୁ, କିନ୍ତୁ ନିଶ୍ଚିତ ଭାବେ ଆମ ପଶ୍ଚିମ ଓଡ଼ିଶାରେ ସମଲେଶ୍ୱରୀଙ୍କର ମାନେ ପ୍ରଭାବ ଅଛି।
ଆପଣଙ୍କର ବିଶ୍ୱାସ ଅଛି ଏମିତି ହେଇଥିବ?
ନିଶ୍ଚୟ, ଭଗବାନ ନଥିଲେ ତ ସୃଷ୍ଟି ନାହିଁ। ମୁଁ ତ ଭଗବାନଙ୍କୁ ମାନେ, ଆଉ ତାଙ୍କ ପାଇଁ ଆମର ଆସ୍ଥା ଖାଲି ରହିବା କଥା ଆମମାନଙ୍କର। ଆମେ ଯେତେ ଆଧୁନିକ ସଭ୍ୟତାରେ ବଢ଼ିଲେ ବି ଆମର ଯୋଉ ଅଛି ଆମର ଆଧ୍ୟାତ୍ମିକ ଜିନିଷ, ସିଏ ଯଦି ସୃଷ୍ଟିରେ ନାହିଁ ତାହେଲେ ସୃଷ୍ଟି ହିଁ ନାହିଁ। ତ ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାରେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ରହିଛି। ଆଉ ଯୋଉ କାମ କଲେ ବି ଆମେ ତାଙ୍କୁ ଆଗ ଧାଡ଼ିରେ ରଖୁ, ଆମର ଇଷ୍ଟ ସିଏ। ଆଉ ଯେମିତି ଆମର ନୂଆଖାଇ ବି ଆମେ ତାଙ୍କୁ ଅନ୍ନ ଦେଲେ ଯାଇ ହିଁ ଆମେ ଖାଉ। ତ ନିଶ୍ଚିତ ଭାବେ ଆମ ପାଇଁ ସିଏ ପ୍ରତିଷ୍ଠିତା ଦେବୀ।
ଜଣେ ଗୀତିକାର ଭାବରେ ହେଉ କି ଜଣେ ସଂଳାପ ଲେଖକ ଭାବରେ ହେଉ, ତାଙ୍କର ପରିଚିତି ଅନେକ। ତାଙ୍କୁ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ପଶ୍ଚିମ ଓଡ଼ିଶାର ଜଣେ ନାଁକରା ପ୍ରତିଷ୍ଠିତ ସଂଳାପ ଲେଖକ ଓ ଗୀତିକାର ଶ୍ରୀଯୁକ୍ତ କାଳୀଚରଣ ପାଣିଗ୍ରାହୀ ମହୋଦୟ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର।
ମା ସମଲେଶ୍ୱରୀଙ୍କୁ ନେଇକି ଅନେକ ଲୋକଙ୍କର ଅନେକ କିଛି ଅନୁଭୂତି ଅଛି, ଆସ୍ଥା ଅଛି, ବିଶ୍ୱାସ ଅଛି। ଆପଣଙ୍କର ଅନୁଭୂତି କ'ଣ ମାଙ୍କୁ ନେଇ?
ନିଶ୍ଚିତ ଭାବେ ଅନୁଭୂତି ଅନେକ ଗୁଡ଼ାଏ ରହିଛି। ମାଙ୍କର ଆଶୀର୍ବାଦ ନିହାତି ଦରକାର। 1978-79 ମସିହାରେ ମାନେ ଲେଖୁ ଲେଖୁ ଲେଖି ହେଇଗଲା। ଲେଖାଟି ହେଉଛି ଶ୍ଲୋକ, ଯାହାକି ସମଲେଶ୍ୱରୀଙ୍କର ଶ୍ଲୋକ ବର୍ତ୍ତମାନ ସୁଦ୍ଧା ନାହିଁ। ଶ୍ଲୋକ ହେଲା, ଚିତ୍ରୋତ୍ପଲା ନଦୀ ତଟନେ ଶାଲମଲି ବୃକ୍ଷବାସିନ୍यै ଶଶକୃତେ ପାଟାବୃତାୟ ରକ୍ତମନ୍ଦାର ଧାରିଣ୍ୟై ହୀରାଖଣ୍ଡାଧିଷ୍ଠାତ୍ରେ ସମଲେଶ୍ୱର୍ଯ୍ୟై ଦେବ୍ୟై ନମୋ ନମଃ। ସେ ହେଲେ 18 ଖଣ୍ଡ ଗଡ଼ର ଇଷ୍ଟ ଦେବୀ। ଗଡ଼ ତ ଗଡ଼ରେ ଭାଇ 18ଟା ଗଡ଼, ବାରି ହୁଏ ନାହିଁ କିଏ ସାନ କିଏ ବଡ଼। 18 ଗଡ଼ ସେ ନୁହେଁ 18 ମନ୍ଦାର, ଗୋଟେ ଗୋଟେ ଗୁନ୍ଥି ଦେଲେ ସମ୍ବଲର ପୁର। ସମ୍ବଲପୁର ଗୋଟେ ଜାଗା ନୁହେଁ, 18 ଗଡ଼ର ସମଷ୍ଟିର ନାଁ ହେଉଛି ସମ୍ବଲପୁର। ତ ମାଙ୍କର ଆଶୀର୍ବାଦ ନିହାତି ଦରକାର। ମୁଁ ଅନେକ ଥର ମାଙ୍କର ଦିବ୍ୟ ରୂପକୁ ଦର୍ଶନ କରିସାରିଛି। ତାଙ୍କର ପ୍ରତିକୃତି ମୋର ସାମ୍ନାରେ ଠିଆ ହେଲା ଭଳିଆ ଲାଗେ। ଆଉ ସିଏ ଅନେକ କିଛି ମୋତେ ସୂଚନା ଦେବାର ବି ମାନେ ନଜିର ରହିଛି। ମଝିରେ କେତେବେଳେ ଦେଖେ ଛୁମ୍ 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 କି ଘୁଙ୍ଗୁର ଶବ୍ଦ ବି ଆସେ।
କୋଉଠୁ ଆସେ?
ସେଇଟା ମାଙ୍କର ପାଦରୁ ଯେଉଁ ଘୁଙ୍ଗୁର ପିନ୍ଧିଥାନ୍ତି ସେ ଶବ୍ଦ ହିଁ ଆସେ।
କେବଳ ଏହା ଏକ ଅନୁଭବ ନା ଆପଣ ଏମିତି କେବେ ଦେଖିଛନ୍ତି ନା ଆମର ଯୋଉ ପୂର୍ବଜ ଅଛନ୍ତି ସେମାନେ ବି କୁହନ୍ତି ବହୁତ ଜଣ ଯେ ମା ସମଲେଶ୍ୱରୀଙ୍କୁ ନେଇକରି ଏମିତି କଥା ଅଛି। କେହି କୁହନ୍ତି ଘୋଡ଼ାରେ ମା ଚଢ଼ିକି ଧଳା ଶାଢ଼ୀ ପିନ୍ଧିକି ଆସନ୍ତି। ଆପଣ ସମ୍ବଲପୁରର ବାସିନ୍ଦା, ଆପଣ କେବେ ଏମିତି ଅନୁଭବ କରିଛନ୍ତି? ଏମିତି ଆପଣଙ୍କ ଜୀବନରେ ହେଇଛି?
ନାଇଁ, ମୁଁ ବିଶେଷ କରି ସଦ୍ୟତମ ରୂପ ଦେଖିସାରିଛି।
ଦେଖିଛନ୍ତି ଆପଣ?
ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦରୁ ବର୍ତ୍ତମାନ ବି ତାଙ୍କର ଯାହା କିଛି ଦୟା ରହିଛି, ଗୋଟେ ମଣିଷର ମୁହଁ ଦେଖିକରି ମୁଁ ତାର ଚରିତ୍ର ଉପରେ ବର୍ଣ୍ଣନା କରିଦେଇପାରେ। ଏଇଟା ଆକ୍ଚୁଆଲି ମାଙ୍କର ଆଦେଶ ଆଉ ତାଙ୍କର ଆଶୀର୍ବାଦ।
ତ ମାଙ୍କର ଯେତେବେଳେ ଅନେକ ତ ଲେଖା ଗୁଡ଼ାଏ ରହିଛି ମୋର, ଅନେକ କିଛି ବି କହିପାରିବି। ପ୍ରଥମ ଆମର ଥିଲା ସମଲେଶ୍ୱରୀଙ୍କ ମାଙ୍କର ଭଜନ କୌଣସି ଝିଅମାନେ ଗାଉନଥିଲେ। ହାରାହାରି ଇଏ 78-79 ମସିହାର କାମ। ପରେ ପରେ ମୋର ଗୋଟେ ଆଗ୍ରହ ହେଲା କି ଝିଅମାନେ କାହିଁକି ମାଆଙ୍କ ଭଜନ ଗାଇବେନି। ତ ପ୍ରଥମ ଗୀତ ଆରମ୍ଭ ହେଲା ମା ସମଲେଇ। ଗାଇଥିଲେ ଆମର ଓଡ଼ିଶାର ଗୋଟେ ସ୍ୱନାମଧନ୍ୟ ସିଙ୍ଗର ଗୀତା ଦାସ। ଆଉ ବୋଧ ପଶ୍ଚିମାଞ୍ଚଳର ହଉ କି ପୂର୍ବାଞ୍ଚଳର ହଉ, ପ୍ରଥମ ସିଙ୍ଗର ହିସାବରେ ଗୀତା ଦାସକୁ ମୁଁ ସ୍ୱୀକାର କରି ଆସିଛି। ସେ ହିଁ ପ୍ରଥମ ଆମର ପଶ୍ଚିମାଞ୍ଚଳର ସିଙ୍ଗର। ପରେ ପରେ ଅନେକ କିଛି ଗାଇଛନ୍ତି। ବିଶେଷ କରି ଆପଣମାନେ ମୋର ଅନେକ ଗୀତ ବି ଶୁଣିଥିବେ, ମହ ମହ କିଆ କେତେକି ସଙ୍ଗାତ, ଘୁଁ ଘୁଁ ଚାଲେ ଗାଡ଼ିରେ। କବିତା ପଡ଼ୱାଲର ଲାଇଫ୍ର ତାର ପ୍ରଥମ ଗୀତ ଥିଲା ଘୁଁ ଘୁଁ ଚାଲେ ଗାଡ଼ିରେ ବା ଏକ ଦୁଇଟା ଚକା ଚକା ମୁହଁ କଜଲ କଲା, ଯେଉଁଟାକି ମାନେ ବର୍ତ୍ତମାନ ବି ଖାଲି ତ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ସୁପରିଚିତ। ତାପରେ ଅନେକ ଫୋକ୍ ଗୀତ ଏସବୁ ଲେଖା ଚାଲିଛି। ଆଉ ଗୀତ ମାଧ୍ୟମରେ ମୁଁ ବିଶେଷ କରି ମାଆଙ୍କ ରୂପ ଆଉ ଗୁଣ ବର୍ଣ୍ଣନା କରିନି।
ସେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ କୁହାଯାଉ କି ମା ସମଲେଶ୍ୱରୀଙ୍କର କରୁଣା, ଆଜି ସମ୍ବଲପୁରୀ ସଙ୍ଗୀତ ଜଗତ ଖୁବ୍ ସମୃଦ୍ଧ ହୋଇପାରିଛି, ବିଶ୍ୱ ଦରବାରରେ ନିଜର ଏକ ନୂତନ ପରିଚୟ ତିଆରି କରିପାରିଛି ଏବଂ ଏହି ସମ୍ବଲପୁରୀ ସଙ୍ଗୀତକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇ ପାରିଥିବା ଏଭଳି ଜଣେ ଚର୍ଚ୍ଚିତ ଚେହେରା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ କରିବି। ମା ସମଲେଇ ମହିମା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ସହିତ ଆଲୋଚନା କରୁଛେ ଆଉ ମା ସମଲେଶ୍ୱରୀଙ୍କ ପ୍ରତି ଥିବା ତାଙ୍କର ଆସ୍ଥା, ବିଶ୍ୱାସ ଏବଂ ଅନୁଭୂତିକୁ ନେଇ କଥା ହେଉଛି। ଆପଣଙ୍କ ଜୀବନରେ ମା ସମଲେଶ୍ୱରୀ, ଆପଣଙ୍କ ଜୀବନରେ ମାଙ୍କୁ ନେଇ କିଛି ଖାସ୍ ଅନୁଭୂତି ଆମ ଆଗରେ ବାଣ୍ଟିବେ?
ପଶ୍ଚିମ ଓଡ଼ିଶାର ଆପଣ କୌଣସି ପ୍ରାନ୍ତକୁ ଯାଆନ୍ତୁ, କୌଣସି ଗାଁକୁ ଯାଆନ୍ତୁ, ଆପଣ ନିଶ୍ଚିତ ଭାବରେ ସମଲେଇ ମାଙ୍କର ଅନୁଭବ କରିପାରିବେ। ଆପଣ ନିଶ୍ଚିତ ଭାବରେ ସମଲେଇ ମାଙ୍କୁ ସେ ତାଙ୍କୁ ପାଣିରେ, ପବନରେ, ମାଟିରେ, ବାୟୁରେ, ଗଛରେ, ବୃକ୍ଷରେ, ପର୍ବତ, ପାହାଡ଼ କ୍ଷେତ୍ରରେ ସବୁ ଜାଗାରେ ସମଲେଇ ମାଙ୍କର ଅନୁଭୂତି ଆମେ ପାଇଥାଉ। ତ ମୋର କହିବା ହେଲା ଯେ ମୁଁ ଯେତେବେଳେ ଛୋଟ ଥିଲି, ଆମ ବରଗଡ଼ ଅମ୍ବାପାଲିରେ ଯୋଉଠି ଧନୁଯାତ୍ରା ହୁଏ ସେଇଠି ଜନ୍ମ ମୋର। ତ ମା ଯେତେବେଳେ ମୋତେ ଛୋଟ ସମୟରେ କହୁଥିଲା ଯେ ବାବୁ, ଏଇଠି ସମଲେଇ ମା ରାତିରେ ଯାଆନ୍ତି ଆଉ ସେ ଯେତେବେଳେ ଘୋଡ଼ାରେ ବସି ଯାଆନ୍ତି ସେଟା ଶୁଣାଯାଏ ଆଉ ଗୋଟେ ବାସ୍ନା ଆସେ, ଗୋଟେ ମଲ୍ଲି ଫୁଲ ଏମିତି ଫୁଲର ଗୋଟେ ବାସ୍ନା ଆସେ। ଆଉ ସେମାନେ ସେତେବେଳେ ଯେତେବେଳେ ମୁଁ ଛୋଟ ଥିଲି, ଏବେ ମୋର ସେଟା ଦେଖି ସେଟା କହିଲା ବେଳକୁ ମୋତେ ଗୋଟେ ଉଦ୍ବେଳିତ ମନ ହଉଛି ଯେ ସେଇ ଦିନରୁ ମୁଁ ମାଙ୍କୁ ଅନୁଭବ କଲି। ମୋ ମା କହିଲା ଆଉ ମୁଁ ସେଇ ମାକୁ ଅନୁଭବ କଲି। ଆଉ ସେଇଟା ମତେ ଏବେ ବି ଲାଗୁଛି କି ମୁଁ ସେ ମା ମତେ କହୁଛି ଆଉ ମୋ ମାଙ୍କୁ ସେ ମତେ ପରିଚୟ କରୁଛି ତା ମାଧ୍ୟମରେ। ତାପରେ ମୋ ମାଙ୍କ ସହିତ ମନ୍ଦିର ଏସବୁ ଜାଗାରେ ମୋର ଇଏ ହେଇକିରି ଅନୁଭୂତିଟା ଧୀରେ ଧୀରେ ବଢିଛି ଆଉ ମାଙ୍କୁ ଏବେ ବି ମନ ହୃଦୟ ଭିତରେ ମୁଁ ଅନୁଭବ କରିପାରୁଛି।
ପଶ୍ଚିମ ଓଡ଼ିଶାର ମାଟି, ପାଣି, ପବନ ଭଳି ଏଠାକାର ଭାଷା ଖୁବ୍ ମିଠା ଏବଂ ସମ୍ବଲପୁରୀ ଭାଷାକୁ ପ୍ରତିଷ୍ଠିତ କରାଇ ପାରିଥିବା ଆଉ ଜଣେ ଚର୍ଚ୍ଚିତ ଚେହେରା, ପ୍ରତିଷ୍ଠିତ ଚେହେରା ଆମ ସହିତ ରହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଏ ଅଞ୍ଚଳର ଜଣେ ବିଶିଷ୍ଟ ଗୀତିକାର ଶ୍ରୀଯୁକ୍ତ ଯତୀନ୍ଦ୍ର ପ୍ରଧାନ ମହୋଦୟ। ଶ୍ରୀଯୁକ୍ତ ପ୍ରଧାନ, ଭିନ୍ନ ଭିନ୍ନ ଲୋକମାନଙ୍କର ଅଲଗା ଅଲଗା ଅନୁଭୂତି, ଆସ୍ଥା, ବିଶ୍ୱାସ ରହିଛି ମା ସମଲେଶ୍ୱରୀଙ୍କୁ ନେଇ। ଆପଣଙ୍କ ଜୀବନରେ ମା ସମଲେଶ୍ୱରୀଙ୍କୁ ନେଇ କିଛି ଅନୁଭୂତି ଆମ ଆଗରେ ବାଣ୍ଟିବେ?
ମୋର ହେତୁ ଯୋଉ ପଡୁଛି, ମୁଁ ମନେ ପଡୁଛି ମୋର କଲେଜ ଜୀବନରେ ମୁଁ ପ୍ରଥମେ ସମଲେଶ୍ୱରୀଙ୍କର ଦର୍ଶନ ହେଲା।
ଆଚ୍ଛା, କେମିତି?
ମୁଁ ଜିଏମ୍ରେ ପଢୁଥାଏ। ତା ଆଗରୁ ଆମେ ତ ଘରେ ଆମର ପୂଜା ପାଠ ହୁଏ, ସବୁ ଦେବାଦେବୀଙ୍କର ପୂଜା ହୁଏ। ମୁଁ ବି ବହୁତ ଧର୍ମ ପୁସ୍ତକ ପଢିଛି ଛୁଆ ଦିନଠୁ। ତ କିନ୍ତୁ ଯେତେବେଳେ ମୁଁ କଲେଜରେ ଥାଏ, ଥରେ ଦର୍ଶନରେ ଗଲି, ମାଙ୍କ ଦର୍ଶନ ପ୍ରାପ୍ତ ହେଲା। ସେଇଠୁ ମତେ ଗୋଟେ ନୂଆ ଜୀବନ ପ୍ରାପ୍ତ ହେଲା ଭଳିଆ ଲାଗିଲା। ତାପରେ ଗୀତିକାର ହିସାବରେ ମୁଁ କଟକରେ ବହୁତ ଦିନ ରହିଲି, ବହୁତ ଫିଲ୍ମରେ ଲେଖିଲି, ଓଡ଼ିଆ ଗୀତ ଲେଖିଲି, ସମ୍ବଲପୁରୀ ଗୀତ ଲେଖିଲି, ବହୁତ ଲୋକ ପ୍ରଶଂସା କଲେ, ବହୁତ ଗୀତ ହିଟ୍ ହେଲା। କିନ୍ତୁ ସମ୍ବଲପୁରୀ ଗୀତ, ଅନ୍ୟାନ୍ୟ ଭଜନ ହେଲା, ଆଧୁନିକ ଗୀତ ହିଟ୍ ହେଲା, କିନ୍ତୁ ମାଙ୍କର ଗୀତ ଗୋଟେ ବଜାରକୁ ଏମିତି ଲୋକ ଶୁଣିଲା ଭଳିଆ ଆସିନଥିଲା। ମୋ ମନରେ ଗୋଟେ ଦୁଃଖ ଥାଏ, ଏତେ ଗୀତ ଲେଖିଲି, ଏତେ ଲୋକ ଜାଣିଲେ, ଆଧୁନିକ ଗୀତ ହେଲା, ଫିଲ୍ମ ଗୀତ ହେଲା, ଅପେରା ଗୀତ ହେଲା, ଆକାଶବାଣୀରେ ହେଲା, ଦୂରଦର୍ଶନରେ ହେଲା, କିନ୍ତୁ ମାଙ୍କର ଗୋଟେ କଣ ଇଚ୍ଛା ଅଛି କେଜାଣି, ସେ ତ ଇଚ୍ଛା ହୋଇ। ତ ଏଇ କଥା ଯେତେବେଳେ ମୁଁ ଚିନ୍ତା କଲି, ତା ଆଗରୁ ଗୀତ ଲେଖିଥିଲି, କିନ୍ତୁ ତାପରେ ପରେ ଯୋଉ ଗୀତ ହେଲା, ସେ ସମଗ୍ର ଓଡ଼ିଶାରେ ସେଟା ଏବେ ବି ପୁରପଲ୍ଲୀରେ ଝିଅମାନେ ସବୁ ଷ୍ଟେଜରେ ନାଚନ୍ତି, ଯୋଉଟା ପୂଜା ଥାଲି ଯୋଉ ଗୀତଟା ତ୍ରିଶୂଲ ଭଞ୍ଜା ତାକୁ ମ୍ୟୁଜିକ କରିଥିଲେ, ସଙ୍ଗୀତ ଦେଇଥିଲେ ଏବଂ ସଞ୍ଜୁ ମହାନ୍ତି ସେ ଗୀତଟା ଗାଇଥିଲେ।
ତାର ଦୁଇ ପଦ ଆମ ଆଗରେ ଯଦି ରଖିଦିଅନ୍ତେ, ଆମ କାର୍ଯ୍ୟକ୍ରମରେ ଚାର ଚାନ୍ଦ ଲାଗିଯାଆନ୍ତା।
ନିଶ୍ଚିତ ଭାବରେ। ମାୟା ଦୁନିଆ କେ ଗଲି ମୁଇଁ ଭୁଲି, ଗଲି ମୁଇଁ ଭୁଲି, ମାର ଦର୍ଶନ ଅମୃତ ସୁଖ କେ ପାଏମି ବଲି, ପୂଜା ଥାଲି ପଡ଼େ ଉଛୁଲି, ମା କେ ମୋର ପିନ୍ଧାମି ବଲି, ଗୁନ୍ଥିଛେ ମୁଇଁ ମନ୍ଦାର ମାଲି। ପୂଜା ଥାଲି ପଡ଼େ ଉଛୁଲି, ମା କେ ମୋର ପିନ୍ଧାମି ବଲି, ଗୁନ୍ଥିଛେ ମୁଇଁ ମନ୍ଦାର ମାଲି। ମନେ ଥିଲା ବଲି ଭକତି, ଲାଗିଛେ ମତେ ତାର ଭାବର ଡୋରି। ମନେ ଥିଲା ବଲି ଭକତି, ଲାଗିଛେ ମତେ ତାର ଭାବର ଡୋରି। ପୂଜା ଥାଲି ପଡ଼େ ଉଛୁଲି, ମା କେ ମୋର ପିନ୍ଧାମି ବଲି, ଗୁନ୍ଥିଛେ ମୁଇଁ ମନ୍ଦାର ମାଲି।
ବାଃ, ବହୁତ ସୁନ୍ଦର।
ମା କେଉଁଠି ତାରାତାରିଣୀ ରୂପରେ ପୂଜା ପାଉଛନ୍ତି ତ ଆଉ କେଉଁଠି ବୁଢ଼ୀ ସାଆନ୍ତାଣୀ ରୂପରେ ପୂଜା ପାଉଛନ୍ତି। କେଉଁଠି ମା ବିରଜା ନାଁରେ ପ୍ରକଟିତ ହୋଇଛନ୍ତି ତ ଆଉ କେଉଁଠି ଶାରଳା ନାମରେ ପୂଜା ପାଉଛନ୍ତି। ଏମିତି ବି କେଉଁଠି ମା ସମଲେଶ୍ୱରୀ ନାମରେ ପୂଜା ପାଉଛନ୍ତି। ଆଜି କାହିଁକି କେଜାଣି ମନ କହୁଛି, ହୃଦୟ କହୁଛି ସମ୍ବଲପୁର ଆଡ଼େ ଟିକେ ବୁଲିଯିବା ପାଇଁ, ଆଉ ସେଠି ମା ସମଲେଶ୍ୱରୀଙ୍କର ଦର୍ଶନ କରି ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଆଉ ସେଠି ଚାଲିଥିବା ପରିକ୍ରମା ପ୍ରକଳ୍ପକୁ ଟିକେ ଦେଖି ଆସିବା। ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ। ମାଙ୍କ ନିକଟକୁ ଯିବା ପାଇଁ ଭକ୍ତଟିଏ ସିନା ଚାହୁଁଛି, ହେଲେ ମାଙ୍କର ଡୋରି ନ ଲାଗିଲେ ଭକ୍ତ କ'ଣ ଯାଇପାରିବ? ଏଥିପାଇଁ ଭକ୍ତ ସହ ମାଙ୍କୁ ଯୋଡ଼ିବା ପାଇଁ କଳିଙ୍ଗ ଟିଭି ପକ୍ଷରୁ ଆରମ୍ଭ ହୋଇଛି ଆଉ ଏକ ପ୍ରୟାସ, ଭକ୍ତି ସିନ୍ଦୁର।
କଳିଙ୍ଗ ଟିଭିର ଏଇ ଯେଉଁ ଅନୁପମ ପ୍ରୟାସ ଅଛି ଯେ ମା ସମଲେଶ୍ୱରୀଙ୍କର ଯେଉଁ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ଚାଲିଛି, ସେଇଥିରେ ସିନା ଆମେ ମାଆଙ୍କ ପାଖକୁ ଯାଇପାରିବୁନୁ, କିନ୍ତୁ ମାଆଙ୍କ ଉଦ୍ଦେଶ୍ୟରେ ଯେଉଁ ଅନୁଜ୍ଞା ଅର୍ଘ୍ୟ ଆଜି ଆମେ ସମର୍ପଣ କଲୁ, ମାଆମାନଙ୍କ ଦ୍ୱାରା, ଆମ ଗ୍ରାମବାସୀଙ୍କ ଦ୍ୱାରା ମାଆଙ୍କ ଭିତରେ ସିନ୍ଦୁର ପ୍ରେରଣ କଲୁ, ଏ ଅଭିନବ ପ୍ରୟାସକୁ ଆମେ ସାଧୁବାଦ ଜଣାଉଅଛୁ। ଏ ଅନୁପମ ପ୍ରୟାସ ପାଇଁ ନିହାତି ଭାବରେ କଳିଙ୍ଗ ଟିଭି ଆମେ ଅଜସ୍ର ଧନ୍ୟବାଦ ଜଣାଉଅଛୁ।
ଆମେ ଅଙ୍କୁଶପୁର ଗ୍ରାମବାସୀ ଆଜି ଶ୍ରୀ ସମଲେଶ୍ୱର ମନ୍ଦିର ପୀଠରୁ ଶ୍ରୀ ମା ସମଲେଶ୍ୱରୀଙ୍କ ପାଇଁ ସିନ୍ଦୁର ଅର୍ପଣ କଲୁ।
ଆମେ ଅଶେଷ ଅଶେଷ ଧନ୍ୟ ମନେ କରୁଛୁ।
ଜୟ ମା ସମଲେଶ୍ୱରୀ। ଆଜି ଆମେ ମା ସମଲେଶ୍ୱରୀକୁ ସିନ୍ଦୁର ଅର୍ପଣ କଲୁ। ମୁଁ ନିଜକୁ ଧନ୍ୟ ମନେ କରୁଛି।
ମାଆଙ୍କୁ ସିନ୍ଦୁର ଅର୍ପଣ କଲୁ। ମାଆଙ୍କ ପାଖକୁ ତ ଯାଇପାରୁନୁ, ସେଥିପାଇଁ ହେଲି ସିନ୍ଦୁର ଅର୍ପଣ କଲୁ ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା।
ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠୁଛି। ସେ ଶାନ୍ତିର ପ୍ରତୀକ, ସେ ଶକ୍ତିର ପ୍ରତୀକ, ସେ ସୁଖରେ ମା, ସେ ଦୁଃଖରେ ମା। ଏଥିପାଇଁ ମାକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଅଙ୍କୁଶପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ମା ପାଇଁ ପୁଅ ଭଳି ପୁଅ ପାଇଁ ମା ବି ସେତିକି ମହତ୍ୱପୂର୍ଣ୍ଣ, ଯେମିତି ମା ସମଲେଶ୍ୱରୀ ପାଇଁ ତାହା ସନ୍ତାନ। ଦେଖିଲେ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ତାଙ୍କ ମୁହଁରୁ ମାଙ୍କୁ ନେଇ ତାଙ୍କର ଅନୁଭୂତି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଫେରିବା ଆଉ କିଛି କୃତି ଏବଂ ଅନୁଭୂତି ସହିତ ଆଉ କିଛି ରୋଚକ ତଥ୍ୟକୁ ନେଇ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।